ଫୁଟିଲା ବୋମା, କମ୍ପିଲା କାବୁଲ। ବିମାନବନ୍ଦର ବାହାରେ ଦୁଇ ଦୁଇଟି ବିସ୍ଫୋରଣ, 13 ଜଣଙ୍କ ମୃତ୍ୟୁ, ଅନେକ ଲୋକ ଆହତ। ଗୁରୁତରଙ୍କୁ ଏମର୍ଜେନ୍ସି ହସ୍ପିଟାଲରେ ଭର୍ତ୍ତି। ମୃତକ ସଂଖ୍ୟା ବଢ଼ିବା ଆଶଙ୍କା, ଚିନ୍ତା ବ୍ୟକ୍ତ କଲା ବିଶ୍ୱ। ପୂର୍ବରୁ ଅନୁମାନ କରିଥିଲା ଆମେରିକା। ଆଫଗାନରୁ ସୁରକ୍ଷିତ ଫେରିବେ ସବୁ ଭାରତୀୟ। ସର୍ବଦଳୀୟ ବୈଠକରେ କେନ୍ଦ୍ରର ମାନସ ମନ୍ଥନ। ଦେଶ ସ୍ୱାର୍ଥ ପାଇଁ ସରକାର ଓ ବିରୋଧୀ ଏକାଠି। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଭାରତ, ମତ ରଖିଲା ବିଜେଡି। ଭାରତରେ ପଢୁଥିବା ଆଫଗାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତା। ଏପଟେ ପାକିସ୍ତାନ ଆକାଶରେ ଆଫଗାନ ଯିବନି ବିମାନ, ସୁରକ୍ଷା ଦୃଷ୍ଟିରୁ ବଦଳିଲା ରୁଟ୍। ଦ୍ୱିତୀୟ ସରିନି, ଘାରିଲାଣି ତୃତୀୟ ଲହର ଚିନ୍ତା। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ବେଡ୍, ଟେଷ୍ଟ କିଟ୍ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ଚିଠି। ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର ବ୍ୟବସ୍ଥା। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟିକା। କାଲି ଏସ୍ସିବିରେ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ। ସେପଟେ କେରଳରେ ଦେଶର ଅଧା ସଂକ୍ରମଣ, ଘରେ ରହିଲେ ବି ହେଉଛନ୍ତି ଆକ୍ରାନ୍ତ। 2027ରେ ଦେଶ ପାଇବ ପ୍ରଥମ ମହିଳା ପ୍ରଧାନ ବିଚାରପତି। ବିଭି ନାଗରତ୍ନାଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରିଷ୍ଠତା ଦୃଷ୍ଟିରୁ ସିଜେଆଇ ହେବେ ନାଗରତ୍ନା। ମୋଟ 9 ଜଣ ଜଷ୍ଟିସଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ମିଳିଛି ନିଯୁକ୍ତି। 3 ମହିଳା ଆଇନଜୀବୀ ସାମିଲ। ମହୀଶୂରରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଦୁର୍ବୃତ୍ତଙ୍କ ବର୍ବର କାଣ୍ଡ। ପୀଡ଼ିତା ଓ ପୁରୁଷ ବନ୍ଧୁ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠିତ। ତୁରନ୍ତ ରିପୋର୍ଟ ଦେବାକୁ କହିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ପରିବର୍ତ୍ତନ ପ୍ରତି ଆଗ୍ରହୀ ସୃଷ୍ଟି କରିବ ସୁଯୋଗ। ତୃତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10 ରୂପାନ୍ତର ହାଇସ୍କୁଲର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। 5Tରେ ସଂସ୍କାରରେ ବଦଳୁଛି କ୍ଲାସରୁମ୍। ଦେଶରେ ପ୍ରଥମ ନୂଆ ରୂପ ଦେଖି ଉତ୍ସାହିତ ଛାତ୍ରଛାତ୍ରୀ। କହିଲେ, ପାଠପଢ଼ା ପ୍ରତି ଆଗ୍ରହ ହୋଇଛି ଦୁଇଗୁଣା। ମହଙ୍ଗା ପଡ଼ିଲା ରସିକିଆପଣ। ବନ୍ଧା ହେଲେ ତାଳଚେର ପୋଲିସ କର୍ମଚାରୀ ନୀଳମଣି ମହାନ୍ତି। ରାତି ଅଧରେ ମହିଳାଙ୍କ ଘରେ ପଶି କରିଥିଲେ ଅସଦାଚରଣ। ଅନୈତିକ କାର୍ଯ୍ୟ କରିବାକୁ କରୁଥିଲେ ବାଧ୍ୟ। ଅସଭ୍ୟ ଭାଷାରେ କରୁଥିଲେ ଗାଳିଗୁଲଜ। ଭିଡିଓ ଭାଇରାଲ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ।